ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ତ ଚାଲନ୍ତୁ, କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଓ ତାର ଆନ୍ସର୍ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲଟି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦିଅନ୍ତୁ। ଏବେ ଆମର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଆଉ ଥରେ କହି ରଖୁଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ତ ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ସମୟ ମଧ୍ୟରେ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଆଉ ଥରେ କହି ରଖୁଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ମୁଁ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲଟି ଭଲ ଲାଗିଲେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଆସନ୍ତୁ ଏହାର ଉତ୍ତର ଜାଣିବା। ଉତ୍ତର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଆଉ ଥରେ କହି ରଖୁଛି, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ତ ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ଏହାର ଉତ୍ତର ପଣ୍ଡିତ ଜବାହରଲାଲ ନେହେରୁ। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍। ନେକ୍ସଟ କ୍ୱେଶ୍ଚେନ୍ କ'ଣ ସାଙ୍ଗମାନେ? ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ? ଆଉ ଥରେ କହି ରଖୁଛି, ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ? ଆଜିର ଯଦି ଚ୍ୟାନେଲଟି ଭଲ ଲାଗେ, ତାହେଲେ ଲାଇକ୍ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଉତ୍ତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଆଉ ଥରେ କହି ରଖୁଛି, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ମୁଁ ଆଶା କରୁଛି ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କୁ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚିବି। ଏବେ ଏହାର ଉତ୍ତର ଆବୁଲ କାଲାମ ଆଜାଦ। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ଲୋକସଭାର ପ୍ରଥମ ବାଚସ୍ପତି କିଏ? ଆଉ ଥରେ କହି ରଖୁଛି, ଲୋକସଭାର ପ୍ରଥମ ବାଚସ୍ପତି କିଏ? ତ ଯଦି ଆପଣମାନଙ୍କୁ ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ଉତ୍ତର ଗଣେଶ ବାସୁଦେବ ମାଭଲଙ୍କର। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ଭାରତ ରତ୍ନ ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଆଉ ଥରେ କହି ରଖୁଛି, ଭାରତ ରତ୍ନ ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ତ ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ। ତ ଆସନ୍ତୁ ଏହାର ଉତ୍ତର ଜାଣିବା ସାଙ୍ଗମାନେ। ଏହାର ଉତ୍ତର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍। ମୁଁ ଆଶା କରୁଛି ଆମ ଚ୍ୟାନେଲଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ଦେବ, କିଛି ଜାଣିବା ପାଇଁ, ଶିଖିବା ପାଇଁ ଦେବ ଆପଣମାନଙ୍କୁ। ତ ଏବେ ନେକ୍ସଟ କ୍ୱେଶ୍ଚେନ୍, ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ ଥିଲେ? ଆଉ ଥରେ କହି ରଖୁଛି, ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ ଥିଲେ? ତ ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ରବୀନ୍ଦ୍ରନାଥ ଠାକୁର। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ସମ୍ବିଧାନ ସଭାର ପ୍ରଥମ ଅସ୍ଥାୟୀ ଅଧ୍ୟକ୍ଷ କିଏ? ଆଉ ଥରେ କହି ରଖୁଛି, ସମ୍ବିଧାନ ସଭାର ପ୍ରଥମ ଅସ୍ଥାୟୀ ଅଧ୍ୟକ୍ଷ କିଏ? ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇ ଦିଅନ୍ତୁ। ଏହାର ଉତ୍ତର ଡକ୍ଟର ସଚିଦାନନ୍ଦ ସିହ୍ନା। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆଉ ଥରେ କହି ରଖୁଛି, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ଏହାର ଆନ୍ସର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଏହାର ଉତ୍ତର ଆସନ୍ତୁ ଜାଣିବା ସାଙ୍ଗମାନେ।
ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଧନ୍ୟବାଦ।